Hello friends, welcome to my channel Rina Designer Odia YouTube channel. ଲମ୍ବ 14, ଛାତି 38, ଅଣ୍ଟା 36, କାନ୍ଧ 12, ହାତ ଲମ୍ବ 7, ମହୁରି 6 ହାଫ୍। ଆଜି 38 ସାଇଜ୍ରେ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶିଲେ କପଡ଼ା ଜମିବ। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଲମ୍ବ ଟୋଟାଲ 14 ଇଞ୍ଚ ଅଛି। ଅଣ୍ଟା ଚିହ୍ନଠାରୁ ଲମ୍ବ 14 ଇଞ୍ଚ ନେବା। ମାର୍ଜିନ୍ ଟାଣି ନେବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। ସାମ୍ନା ବେକ 8 ହାଫ୍ ନେବା। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବା। ବେକଠାରୁ କାନ୍ଧ 3 ଇଞ୍ଚ ଗଲା। 7 ମୋଡ଼ା, 38 ଛାତି, 9 ହାଫ୍ ଛାତି, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା। ପ୍ରିଣ୍ଟ 4 ଇଞ୍ଚରେ ଦେବା। ପ୍ରଥମେ ବେକ କାଟି ନେବା। ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା କାଟିବା। ପଛ ପଲା ଭଳି ସବୁ କଟା ହେବ। ମୋଡ଼ା 7 ଇଞ୍ଚ, ଛାତି 9 ହାଫ୍, ଲମ୍ବ 12। ପଛ ପଲା ଭଳି ସବୁ ହେବ, ଖାଲି ବ୍ରେସର କଟା ଆମର ଏଥିରେ ଗଲା 6 ହାଫ୍। 5 3 ପା ସାମ୍ନା ବେକ। ବେକ 2 3 ପା, କାନ୍ଧ 3। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ବ୍ରେସର କଟ ବେକ କୋଣରୁ ଗୋଲ ବୁଲେଇବେ। 1 ଇଞ୍ଚରେ ଏକ ମାର୍ଜିନ୍ କରିବ। ଟୋଟାଲ ଲମ୍ବ 8 ଇଞ୍ଚ, ଅଧା ଅଧି 4 ଇଞ୍ଚରେ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ବେକ 2 ଇଞ୍ଚ 2.5 ଇଞ୍ଚରେ ମାର୍ଜିନ୍ କରିବେ।
ଆମେ ଏବେ ବ୍ରେସର କଟର ଉପର ପଲା ପକାଇ ତଳ ପଲା କାଟି ନେବା। ଭି ପଟି ଲଗାଇବା ପାଇଁ 1 ଇଞ୍ଚ ସେପ୍ କରି ମାର୍ଜିନ୍ ଟାଣିବେ। ଆମେ ଏବେ ହାତ କାଟି ନେବା। ଟୋଟାଲ 4 ପରସ୍ତ କରି କପଡ଼ାଟାକୁ ଜମେଇବେ। ଟୋଟାଲ ଲମ୍ବ 7 ଇଞ୍ଚ ଅଛି। ମହୁରି 6 3 ପା, ମୋଡ଼ା 7ର ଅଧା ନେବେ, 3 ହାଫ୍ ଏପଟେ 7 ହାଫ୍। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଭି ପଟି କାଟି ନେବା। ଭି ପଟି ଆମର ଟିକେ ଛୋଟ ରହୁଛି, ତେଣୁକରି ଆମେ ଜଏଣ୍ଟ ଗୋଟେ ପିସ୍ କରିବା। ଏ ପିସ୍ଟା ଆମେ ଜଏଣ୍ଟ କରିଦେବା। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା ଆମର ଅସ୍ତ୍ର କଟିଂ ସରିଯାଇଛି। ଏବେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟି ନେବା। ପ୍ରଥମେ 2 ପରସ୍ତ ହାତ କପଡ଼ା କରିବେ, ପୁଣି ଥରେ ତାକୁ 4 ପରସ୍ତ କରିବେ। ଆମର ମୋଡ଼ା ପାଇଁ ସର୍ଟ ହେଉନି କପଡ଼ା, କିନ୍ତୁ ସମାନ ସମାନ ହେଇଯାଉଛି। ଆମର ଆଉ ଏଥିରେ ଜଏଣ୍ଟ କିଛି ହେବାର ନାହିଁ। ଆମର ହାତ କଟିଂ ସରିଯାଇଛି। ଆମେ ଏବେ ପ୍ରଥମେ ପଛ ପଲା କାଟି ନେବେ। ଅଣ୍ଟାରେ ଧଡ଼ି ଅଛି ଯେହେତୁ ଆମେ ଓଲଟେଇବା ଅସ୍ତ୍ର ସହିତ। ଆମର ପଛ ପଲା କଟିଂ ସରିଯାଇଛି। ଏବେ ଆଗ ପଲା କାଟି ନେବା। ଏବେ ବ୍ରେସର କଟର ଉପର ପଲା ଆମେ କାଟି ନେବା। ଆମର ବ୍ରେସର କଟର ଉପର ପଲା ଆମର କଟିଂ ସରିଯାଇଛି। ଏବେ ତଳ ପଲା କାଟି ନେବା।
ଏବେ ଆମେ ଭି ପଟି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ହିଁ କଟିଂ ସରିଯାଇଛି, ଭାରି ଇଜି। କପଡ଼ା ଛାତି ଅନୁଯାୟୀ ଜମିବ କି ଅଣ୍ଟା ଅନୁଯାୟୀ ଜମିବ, ଯେବେ କେହି ଶିଖିଛନ୍ତି ମୋ ଚ୍ୟାନେଲରୁ କିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.